ଦର୍ଶକ ବନ୍ଧୁ, ପ୍ରତି ମାସରେ ମିଳିବ 5000 ଟଙ୍କା ପେନସନ୍। ବାସ୍ କରିବାକୁ ହେବ ଏହି କାମ। ପ୍ରତ୍ୟେକ ବ୍ୟକ୍ତି ଏକ ସ୍ଥାନରେ ବିନିଯୋଗ କରିବାର ସ୍ୱପ୍ନ ଦେଖନ୍ତି, ଯେଉଁଠାରେ ସେ ମାସିକ ଭଲ ରୋଜଗାର କରିପାରିବେ। ଯଦି ଆପଣ ଏକ କାର୍ଯ୍ୟବୃତ୍ତି ସହିତ ଜଡ଼ିତ ଅଛନ୍ତି, ଅବସର ପରେ ରୋଜଗାର ବିଷୟରେ ଚିନ୍ତା କରନ୍ତୁ ନାହିଁ, କାରଣ ଆମେ ଆପଣଙ୍କୁ ଏକ ଉତ୍କୃଷ୍ଟ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କୁ ଜବରଦସ୍ତ ଫାଇଦା ଦେବ। ଏହି ଯୋଜନା ଏପରି ଯେ ପୁଞ୍ଜି ଆପଣଙ୍କୁ ପ୍ରତି ମାସରେ ପେନସନ୍ ପରି ପରିମାଣ ପ୍ରଦାନ କରାଯିବ, ଯାହା ଏକ ସୁବର୍ଣ୍ଣ ଅଫର ପରି ପରିମାଣିତ ହେବ। ଆପଣ ନିଶ୍ଚିତ ଭାବୁଥିବେ ଯେ ଏପରି ଯୋଜନାର ନାମ କ'ଣ, ଯେଉଁଥିରେ ପ୍ରତି ମାସରେ ପେନସନ୍ ସୁବିଧା ଦିଆଯିବ। ଏହି ଯୋଜନାର ନାମ ହେଉଛି ଅଟଳ ପେନସନ୍ ଯୋଜନା, ଯେଉଁଥିରେ ଆପଣ ପ୍ରତି ମାସରେ 5000 ଟଙ୍କା ରୋଜଗାର କରିପାରିବେ। ଅଟଳ ପେନସନ୍ ଯୋଜନା ଲୋକମାନଙ୍କ ପାଇଁ ଏକ ଉତ୍ସାହ ବୋଲି ପ୍ରମାଣ କରୁଛି, ଯେଉଁଥିରେ ଆପଣ ତୁରନ୍ତ ଏକ ଆକାଉଣ୍ଟ ଖୋଲି ପୁଞ୍ଜି ନିବେଶ ପ୍ରକ୍ରିୟା ଆରମ୍ଭ କରିପାରିବେ। କେନ୍ଦ୍ରର ମୋଦି ସରକାରଙ୍କ ଦ୍ୱାରା ପରିଚାଳିତ ଅଟଳ ପେନସନ୍ ଯୋଜନା ପ୍ରାୟ 8 ବର୍ଷ ହୋଇସାରିଛି। ଲୋକମାନେ ବହୁତ ସଂଖ୍ୟାରେ ଏଥିରେ ଯୋଗ ଦେଉଛନ୍ତି। ଏହି ଯୋଜନାର ପରିପକ୍ୱତା ପରେ ସରକାର ପ୍ରତ୍ୟେକ ମାସିକ ଭାଗରେ ପେନସନ୍ ଦେବାକୁ ଆରମ୍ଭ କରନ୍ତି, ଯାହା ପ୍ରକ୍ରିୟା ଆପଣଙ୍କୁ ମଧ୍ୟ ସଠିକ ଭାବରେ ଜାଣିବାକୁ ପଡ଼ିବ। ଯଦି ଆପଣ ଏହି ଯୋଜନାର ଏକ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ସର୍ବନିମ୍ନ ବୟସ 18ରୁ 40 ବର୍ଷ ହୋଇଥିବା ଆବଶ୍ୟକ। କେବଳ ସେହି ବ୍ୟକ୍ତି ଯେଉଁମାନେ ଟିକସଦାତା ନୁହନ୍ତି, ସେମାନେ ଏହି ଯୋଜନାରେ ବିନିଯୋଗ କରିପାରିବେ। ଏହି ଯୋଜନାର ନିୟମ ଅନୁଯାୟୀ 60 ବର୍ଷ ବୟସ ହେବା ପରେ ପ୍ରତି ମାସରେ ପେନସନ୍ ପାଇବା ଆରମ୍ଭ କରିବେ। ଏହି ଯୋଜନା ଅନୁଯାୟୀ ଗ୍ରାହକଙ୍କୁ 60 ବର୍ଷ ବୟସ ହେବା ପରେ ଆପଣ ସହଜରେ 1000ରୁ 5000 ଟଙ୍କା ମାସିକ ପେନସନ୍ ସୁବିଧା ପାଇବେ। କେବଳ ଏତିକି ନୁହେଁ, ଯଦି ଯୋଜନାରେ ଯୋଗଦେବା ପରେ ଯଦି ପେନସନଧାରୀଙ୍କ ମୃତ୍ୟୁ ଘଟେ, ତେବେ ଏଥିରେ କିଛି ଫରକ ପଡ଼ିବ ନାହିଁ। ତ ପତି ପତ୍ନୀ ପେନସନର ସୁବିଧା ପାଇବା ଜାରି ରଖିବେ। ପ୍ରତି ମାସରେ 5000 ଟଙ୍କା ପେନସନ୍ ପାଇବେ। ଏହି ଯୋଜନା ଅଧୀନରେ ଆପଣ ପ୍ରତି ମାସରେ ପେନସନ୍ ପାଇବେ। ଅତି କମରେ 20 ବର୍ଷ ପାଇଁ ଏଥିରେ ବିନିଯୋଗ କରାଯାଇପାରିବ। ଏହାର ଅର୍ଥ ଯଦି ତମେ 40 ବର୍ଷ ବୟସ, ତେବେ ତୁମେ ତଥାପି ଏଥିରେ ବିନିଯୋଗ ଆରମ୍ଭ କରିପାରିବ। ତାପରେ 60 ବର୍ଷ ବୟସ ହେବା ମାତ୍ରେ ପେନସନ୍ ମିଳିବା ଆରମ୍ଭ କରିବେ। ପେନସନର ଗଣନାକୁ ବୁଝିବା ପାଇଁ ମନେ କରନ୍ତୁ ଯେ ଆପଣଙ୍କ ବୟସ 18 ବର୍ଷ। ତାପରେ ପ୍ରତି ମାସରେ 210 ଟଙ୍କା ଜମା କରି, ଅର୍ଥାତ୍ ଏହି ଯୋଜନାରେ ପ୍ରତିଦିନ 7 ଟଙ୍କା ଜମା କରି ଆପଣ 60 ବର୍ଷ ପରେ ମାସକୁ 5000 ଟଙ୍କା ପେନସନର ଲାଭ ପାଇପାରିବେ। ଯଦି ଆପଣ 1000 ଟଙ୍କା ପେନସନ ଚାହୁଁଛନ୍ତି, ତେବେ ଏହି ବୟସରେ ଆପଣଙ୍କୁ ମାସିକ ମାତ୍ର 42 ଟଙ୍କା ଜମା କରିବାକୁ ହେବ। ମିଳିବ ଟିକେଟ ସୁବିଧା। ଯେତେବେଳେ କି ଅଟଳ ପେନସନ ଯୋଜନାରେ ବିନିଯୋଗ କରିବେ, ଆପଣ ନିଶ୍ଚିତ ପେନସନର ଲାଭ ପାଇବେ। ଅନ୍ୟାନ୍ୟ ଅନେକ ଲାଭ ମଧ୍ୟ ଅଛି। ଏଥିରେ ବିନିଯୋଗ କରି ଆପଣ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକେଟ ସୁବିଧା ପାଇପାରିବେ।